ନମସ୍କାର, ମୋ ନାଁ ବିଭୂତି ଭୂଷଣ ଦାସ। ମୁଁ ଜେନ୍ ଇରିଗେସନର ଏଗ୍ରୋନୋମିଷ୍ଟ ହିସାବରେ ଆମର ଯେମିତି ଆପଣଙ୍କର ସବୁ ବିଭିନ୍ନ ଓଡ଼ିଶାର ହେଉ ବା ବିଭିନ୍ନ ଏରିଆର ଲୋକମାନଙ୍କର କଲ୍ ମାନଙ୍କରେ ଆମେ ସାଧାରଣତଃ ତାଙ୍କ ପାଖରେ ପହଞ୍ଚିଥାଉ, ତାଙ୍କୁ ମାନେ ସଜେସନ୍ ଦେଇଥାଉ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ବି ଦେଇଥାଉ। ସେହିପରି ଏଠି ଆମର ପଶୁପତି ଏଗ୍ରୋଭେଟ୍ସ ତାଙ୍କର ମଧ୍ୟ ଗୋଟେ ଫାର୍ମ ହାଉସ୍ କରିଥିଲେ, ଯେଉଁଟାକି ସେଠି ଆମେ ତାଙ୍କର ଜେନ୍ ଇରିଗେସନ୍ ହିସାବରେ ଯେହେତୁ ଆମେ ଇରିଗେସନ୍ ବି କରୁଛନ୍ତି, ଇରିଗେସନ୍ ସହିତ ଆମେ ତାଙ୍କର ବିଭିନ୍ନ ପ୍ରକାର ଫସଲର ଆଡ଼ଭାଇସ୍ ଦେଉଛୁ। ଖାଲି ଅର୍କିଡ଼ ନୁହଁ, ତା ସହିତ ବିଭିନ୍ନ ପ୍ରକାର ତାଙ୍କର ଫସଲ ଲାଗିଛି, ସେଇ ଫସଲ ଉପରେ ଆମେ ତାକୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ ଆମେ ଦେଉଛୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପରାମର୍ଶ ଦେଉଛୁ। ସାଧାରଣତଃ ଏଠି ଆମେ ଦେଖୁଛନ୍ତି ବର୍ତ୍ତମାନ ଅର୍କିଡ଼ ଗୋଟେ ଆମର ଫୁଲ, ଯେଉଁଟାକି ଏବେ ବହୁତ ମାତ୍ରା ବହୁଳ ଭାବରେ ପ୍ରଚାର ଚାଲିଛି ଏପଟେ ଆମର ସବୁଆଡ଼େ, ଆଉ ଏହାର ପ୍ରବଳ ଭଲ ଲାଭ ବି ଅଛି, ଯେଉଁଟାକି ସାଧାରଣତଃ ପଲି ହାଉସ୍ ବା ସେଡ଼ନେଟ୍ ଭିତରେ ଆମର ଉତ୍ପାଦନ କଲେ ଉତ୍ପାଦିତ ଅଧିକା ଉତ୍ପାଦନ ହୋଇଥାଏ। ତେଣୁ ଏମାନେ ଇଏ ଗୋଟେ ଫୁଲ ଯିଏକି ଆପଣଙ୍କର ସାଧାରଣତଃ 70ରୁ 80 ମାନେ ହ୍ୟୁମିଡ଼ିଟି ଆଉ 18ରୁ 28 ଡିଗ୍ରୀ ଟେମ୍ପରେଚର୍ ଭିତରେ ଇଏ ଗ୍ରୋ କରିଥାଏ। ତେଣୁ ଆମେ ତାକୁ ପଲି ହାଉସ୍ ବା ସେଡ଼ନେଟ୍ ଭିତରେ ଆମେ ତାକୁ କରିଥାନ୍ତୁ। ୟାର ଖାଦ୍ୟ ମୁଖ୍ୟତଃ କ'ଣ ନା ଆମର ସେମିତି କିଛି ନାହିଁ, ଆମର ନଡ଼ିଆ କତା ଗୁଣ୍ଡ ଆଉ ବାକି ଆମର ଯେଉଁ ଭଙ୍ଗା ଇଟା ହେଉ, ଏଇ ଆ ଦେହରେ ମାନେ ସବୁ ଗ୍ରୋ କରାଯାଏ, ତାକୁ ଉତ୍ପାଦନ ବଢ଼ାଯାଇଥାଏ। ଇଏ ସାଧାରଣତଃ ଆମର ଗୋଟେ ଇଏରୁ 8ରୁ 10ଟା ବାହାରିଥାଏ, 2-3 ମାସ ଭିତରେ ଇଏ ଅମଳ ଦେଇଥାଏ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଅର୍କିଡ଼ ଦେଖିଲେ, ଅର୍କିଡ଼ରେ ଆପଣଙ୍କର ସାର, ଆପଣଙ୍କର ରାସାୟନିକ ସାର ଆଉ ଅର୍ଗାନିକ୍ ସାର। ରାସାୟନିକ ସାର ଦ୍ୱାରା ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା ସୃଷ୍ଟି ହେଉଛି। ଇଏ ଫୁଲ ହେଉ ବା କୌଣସି ଫଳ ହେଉ, ଫୁଲ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ସେ ଫୁଲ ମଧ୍ୟ ବ୍ୟବହାର ଦ୍ୱାରା ଆମର ରାସାୟନିକ ଆସୁଛି। ତେଣୁ ରାସାୟନିକ ସାରର ବ୍ୟବହାର ଏଥିରେ ନ କରି ଆପଣ ଯଦି ଅର୍ଗାନିକ୍, ଆମର ପଶୁପତିର ଯେମିତି ଆମର ନିଜର ପ୍ରଡ଼କ୍ଟ ଅଛି ଅର୍ଗାନିକ୍, ସେ ଅର୍ଗାନିକ୍ ଦ୍ୱାରା ଏଠି ଆମର ଚାଷ ହେଇଛି। ଆମର ଦେଖନ୍ତୁ କେତେ ସୁନ୍ଦର ଭଲ ଫୁଲ ହେଇଛି, ଆଉ ମଧ୍ୟ ଏ ଷ୍ଟାର୍ଟିଂ ହେଇଛି, ଧୀରେ ଧୀରେ ଏଟା ବଢ଼ିବ। ଦ୍ୱିତୀୟତଃ ଆପଣଙ୍କର ଏଇ ଯେଉଁ ପଲି ହାଉସ୍ ଆଉ ଓପନ୍ ଫିଲ୍ଡ, ଏ ଚାଷ ଅର୍କିଡ଼ ଚାଷଟି ପଲି ହାଉସ୍ରେ ସାଧାରଣତଃ କରାଯାଇଥାଏ। ଯଦି ଆପଣଙ୍କର ବାହାରେ କରିବେ, ଏ ଯେଉଁ ହ୍ୟୁମିଡ଼ିଟି ଆଉ ଟେମ୍ପରେଚରର ଇଏ ପାଇଁ ସେଟା ଆପଣଙ୍କର ଅମଳ ବାହାରେ କମ୍ ଦେଇଥାଏ, ଯେଉଁଟାକି ଆମର ପ୍ରୋଟେକ୍ଟିଭ୍ କଲ୍ଟିଭେସନରେ ଅମଳ ଆଉ ତା'ର ରହିବା କ୍ଷମତା, ଯେଉଁ ଆମର ଯେଉଁ ସ୍ପାଇକ୍ଟା, ଯେଉଁ ଗୋଟେ ଗୋଟେ ଫୁଲର ସ୍ପାଇକ୍ ଗୁଡ଼ା ବେଶୀ ଦିନ ରହିବ, ଯେଉଁଟା ଆମର ପଲି ହାଉସ୍ ଯଦି କରିଥିବା ତାହେଲେ ସେଇଟା ବେଶୀ ଦିନ ରହିବ, କିନ୍ତୁ ସେଠି ଆମର ବେଶୀ ଦିନ ରହିବ ନାହିଁ।